ମେଷ ରାଶି, ଆଜି ତରତର ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯଦି କିଛି କାର୍ଯ୍ୟ ସାଧନ ହୋଇନାହିଁ, ତେବେ ଅପେକ୍ଷା କରନ୍ତୁ। ଆଜି ନହେଲେ କାଲି ନିଶ୍ଚୟ ସଫଳତା ମିଳିବ, କାହିଁକି ନା ଅପେକ୍ଷାର ଫଳ ସବୁବେଳେ ମିଠା ହୋଇଥାଏ। ବୃଷ ରାଶି, ଅନେକ ଦିନରୁ ଚେଷ୍ଟା କରି ଆସୁଥିବା କାର୍ଯ୍ୟରେ ଆଜି ସଫଳତା ସହ ପ୍ରଶଂସା ମିଳିପାରେ। ବ୍ୟକ୍ତିଗତ ବା ବୈବାହିକ ଜୀବନରେ ନୂଆ ରୋମାଞ୍ଚ ଆସିବ, ତା ସହ ନିବିଡ଼ତା ବଢ଼ିପାରେ। ଛୋଟ ଛୋଟ କଥାରେ ଖୁସି ଖୋଜିବାକୁ ଚେଷ୍ଟା କରନ୍ତୁ। ମିଥୁନ ରାଶି, ଆଜି ନିଜର ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ଓ କଥାରେ ଶାଳୀନତା ରହିଲେ ଆପଣ ଅନେକ ଲୋକଙ୍କର ମନ କିଣିପାରିବେ। ପାରିବାରିକ ଓ ସାମାଜିକ ଜୀବନ ମଧ୍ୟରେ ସନ୍ତୁଳନ ବଜାୟ ରଖନ୍ତୁ। ଆଜି କିଛି ସମୟ ନିଜକୁ ଦିଅନ୍ତୁ, ନିଜ ସହ ବିତାନ୍ତୁ। କର୍କଟ ରାଶି, କୌଣସି ଜିନିଷକୁ ନେଇ ଆପଣ ବେଶୀ ଆଶାବାଦୀ ହୁଅନ୍ତୁ ନାହିଁ। ଯେମିତି ଯାହା ମିଳୁଛି ସେଥିରେ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ନିଜର ମହତ୍ ଚିନ୍ତାଧାରା ପାଇଁ ଆଜି ଆପଣ ଲୋକଙ୍କ ନଜରକୁ ଆସିବେ। ସିଂହ ରାଶି, ଆଜି କାର୍ଯ୍ୟ ବ୍ୟସ୍ତତା ଭିତରେ ରହିପାରନ୍ତି। କୌଣସି ଅନ୍ତରଙ୍ଗ ବନ୍ଧୁଙ୍କ ସହ ଅଚାନକ ଭେଟ ହୋଇପାରେ। ଅନ୍ୟଠାରୁ କିଛି ଅଲଗା, କିଛି ଉନ୍ନତ କରିବାକୁ ଚେଷ୍ଟା କରନ୍ତୁ। ସମସ୍ତଙ୍କ ସହଯୋଗ ଓ ସମର୍ଥନ ପ୍ରାପ୍ତ ହେବ। କନ୍ୟା ରାଶି, ଆବଶ୍ୟକ ସ୍ଥଳେ ହିଁ ନିଜର ପାରଦର୍ଶିତା ଓ ନିଜର ଦକ୍ଷତା ଦେଖାନ୍ତୁ। ନିଜର ମତ ରଖିବା ପୂର୍ବରୁ ଅନ୍ୟମାନଙ୍କର ମତ ଶୁଣନ୍ତୁ। କିଛି ନୂଆ ଶିଖିବା ପାଇଁ ଆଗ୍ରହ ରଖନ୍ତୁ। କୌଣସି ସାମାଜିକ କାର୍ଯ୍ୟରେ ଯୋଗଦେଇ ଆତ୍ମସନ୍ତୁଷ୍ଟି ମିଳିପାରେ। ତୁଳା ରାଶି, କୌଣସି ଏକ ଜରୁରୀ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ। ସାମାଜିକ କାର୍ଯ୍ୟ ବା ସମାଜ ସେବା ଲାଗି ମନ ବଳାଇ ପାରନ୍ତି। ସହକର୍ମୀମାନେ ସହଯୋଗର ହାତ ବଢ଼ାଇ ପାରନ୍ତି। ବିଛା ରାଶି, ଆଜି ଲୋକମାନେ ଆପଣଙ୍କର ମତାମତ ଲୋଡ଼ିବେ। ସବୁ ସ୍ଥାନରେ ଆପଣଙ୍କୁ ପ୍ରାଧାନ୍ୟ ମିଳିବା ସହ ପ୍ରଶଂସା ମଧ୍ୟ ମିଳିବାର ସମ୍ଭାବନା ଅଛି। ଦୂରଯାତ୍ରାର ଯୋଗ ମଧ୍ୟ ଅଛି। ପାରିବାରିକ ଓ ବୈବାହିକ ଜୀବନ ବେଶ୍ ସୁଖମୟ ଓ ରୋମାଞ୍ଚକର ହେବ। ଧନୁରାଶି, ଦୀର୍ଘ ଦିନରୁ ଚାଲିଥିବା ସମସ୍ୟାର ସମାଧାନର ବାଟ ଫିଟିପାରେ। କୌଣସି ଭଲ କାର୍ଯ୍ୟରେ ପୁଞ୍ଜିନିବେଶ କରିପାରନ୍ତି। ନିଜର ବ୍ୟବହାର ଓ ମଧୁର କଥା ଦ୍ୱାରା ଲୋକଙ୍କର ମନ କିଣିବାକୁ ଚେଷ୍ଟା କରନ୍ତୁ, ସହଯୋଗ ମିଳିବ। ମକର ରାଶି, ବ୍ୟସ୍ତ ବିଚଳିତ ହୋଇ ଆଜି କିଛି ଭୁଲ କରିପାରନ୍ତି। ତେଣୁକରି ଥଣ୍ଡା ମିଜାଜରେ କାର୍ଯ୍ୟ କରନ୍ତୁ। ଶୁଭ ଫଳ ମିଳିବାର ସମ୍ଭାବନା ଅଛି। ସମସ୍ତଙ୍କର ମନ ନେଇ ଚଳନ୍ତୁ। ସମସ୍ତଙ୍କ କଥାକୁ ପ୍ରାଧାନ୍ୟ ଦିଅନ୍ତୁ। କିଛିଟା ନୂଆ ଅନୁଭବ ପ୍ରାପ୍ତି ହେବ। କୁମ୍ଭ ରାଶି, ନିଜର ଆତ୍ମବିଶ୍ୱାସ ଆଜି କିଛି କରିବାକୁ ଆପଣଙ୍କୁ ସାହସ ଓ ଶକ୍ତି ଦେବ। ଉଚ୍ଚ ପଦସ୍ଥ କର୍ମଚାରୀମାନଙ୍କର ପ୍ରିୟଭାଜନ ହୋଇପାରନ୍ତି। ଛୋଟ ଛୋଟ କଥାରେ ଅନେକ ଖୁସି ମିଳିପାରେ। ସାମାଜିକ ମାନ ଓ ପ୍ରତିଷ୍ଠା ବୃଦ୍ଧି ହୋଇପାରେ। ମୀନ ରାଶି, କିଛି ଭୁଲ ବୁଝାମଣାର ଶିକାର ହୋଇ ଭୁଲ ପଦକ୍ଷେପ ନେଇପାରନ୍ତି। ତେଣୁ ଟିକେ ସତର୍କ ରୁହନ୍ତୁ। ଅଯଥା ମନାନ୍ତର ଓ ମତାନ୍ତରରୁ ଦୂରେଇ ରହି ସୁଚାରୁ ରୂପେ ନିଜ କାର୍ଯ୍ୟ ତୁଲାନ୍ତୁ।